Hello guys, welcome to my another episode Odia Vlog Supali. ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଯେଉଁ ରାବିଟ୍ ମୁଁ ରଖିଛି, ଯେଉଁ ଠେକୁଆ ରଖିଛି, ମୁଁ ତାକୁ ଗାଧେଇଲେ ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଆଜିର ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ରାବିଟ୍ କେମିତି ଗାଧଉଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ରାବିଟ୍କୁ କେମିତି ମୁଁ ଗାଧଉଛି ତ ଦେଖନ୍ତୁ। ତ ଆପଣମାନେ ଏଇଠି ଦେଖନ୍ତୁ, ସେମାନେ ଭିତରେ ଅଛନ୍ତି, ସେ ବାହାରିବା ପାଇଁ ଟ୍ରାଏ କରୁଛନ୍ତି, ବାହାରି ପାରୁନି, ସେ ଭିତରେ ଅଛି। ଦୁଇ ଜଣ ଯାକ ଅଛନ୍ତି। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ବାଲ୍ଟିରେ ପାଣି ନେଇଛି ଆଉ ଏଇ ଗୋଟେ ବାଲ୍ଟିରେ ଅଳ୍ପ ଟିକେ ପାଣି ନେଇଛି। ତ ଏଇଠି ଦେଖନ୍ତୁ, ସାମ୍ପୁ ନେଇଛି, କ୍ଲିନିକ୍ ପ୍ଲସ୍ ସାମ୍ପୁ। ମାନେ ଗାଧଉଛନ୍ତି ସାମ୍ପୁ ଲଗେଇକି। ତ ଏଇଠି ସେ ଭିତରେ ଅଛି, ତାଙ୍କୁ ବାହାରକୁ କାଢ଼ିବି, କାଢ଼ିକି ତାଙ୍କୁ ଗାଧେଇବି। ଦେଖନ୍ତୁ, ହେଲେ ଦୁଇ ଜଣ ଗାଧେଇ ପାରିବିନି। ପାଣିରେ ପକେଇଦେଲି, ସେମାନେ ଛଟ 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 ହେବ ହେଲା। ତ ତାକୁ ମୁଁ ଏମିତି ପାଣି ପକେଇବି, ତାକୁ ଗାଧେଇବି। ଦେଖନ୍ତୁ ସେ କେମିତି ହେଉଛି। ତାକୁ ସାମ୍ପୁ ଲଗେଇବା ପାଇଁ ବି ଦେବନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ସାମ୍ପୁ ଲଗେଇବି। ଦେଖନ୍ତୁ କେମିତି ଛଟ ଛଟ ହେଉଛି। ତ ତାକୁ ଟିକେ ତ ଫେଣ ହେବ। ତଳେ ରଖିବି। ତାର ଗୋଡ଼କୁ ଟିକେ ହଳଦିଆ ହେଇଯାଇଛି। ଆଉ ଗୋଟେ ଅଛି, ତାକୁ ବି ଗାଧେଇବି। ତ ପାଣିରେ ପକେଇବି, ପକେଇଲା ପରେ କେମିତି ହେଉଛି ଆପଣ ଦୁଷ୍ଟ ହେଉଛନ୍ତି। ତାପରେ ଦେଖନ୍ତୁ, ସେ ଗାଧେଇ ସାରିଲାଣି, ସେ କେମିତି ଅଛି ଦେଖିବେ। ତ ଏବେ ତାକୁ ଟିକେ ମୁଁ କପଡ଼ାରେ, ଓଦା କପଡ଼ା, ଶୁଖିଲା କପଡ଼ାରେ ପୋଛିକିନା ତ ତାକୁ ଇଏ କରିବି। ତ ଆଉ ଗୋଟେ ସେ ଭିତରେ ପଶିଗଲାଣି। ତ ଏବେ ମୁଁ ତାକୁ ଟିକେ ପୋଛିବି। ତ ଆପଣ ଦେଖନ୍ତୁ,
ମୁଁ ଗୋଟେ କପଡ଼ାରେ ଟିକେ ପୋଛି ଦେଉଛି। କପଡ଼ାରେ ତାକୁ ଏମିତି ପୋଛୁଛି ଟିକେ। ତ ଏବେ ଦେଖନ୍ତୁ, ସେ ପୁରା ରେଡ଼ି ହେଇଗଲାଣି। ଏବେ ଯାଉ ତ ଆଉ ଜଣଙ୍କୁ ମୁଁ ପୋଛିବି। ତାକୁ ବି ମୁଁ କପଡ଼ାରେ ପୋଛିବି। ତ ସେ କେମିତି ହେଉଛି ଦେଖନ୍ତୁ। ଏମିତି ଧୀରେ ଧୀରେ ପୋଛିଦେବି। ତ ଟିକେ ଏମାନଙ୍କୁ ଥଣ୍ଡା ହେଇଯାଏ, ତ ସେଥିପାଇଁ ନ ପୋଛିଲେ, ମାନେ ଟିକେ ଖରା ହେଲେ ହିଁ ୟାଙ୍କୁ ମୁଁ ଟିକେ ଗାଧଉଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ପୋଛିଦେଲି ଭଲସେ। ତ ସିଏ ମାନେ ଟିକେ ତାକୁ ଟିକେ ଏବେ ଭଲ ଲାଗିବ। ତ ସିଏ ଏବେ ତାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ପୁରା ଫାଇନାଲ୍ ଦେଲି ପୁରା ଭଲସେ। ତ ଏଇ ଦେଖନ୍ତୁ, ହେଇଗଲା ତାର। ତ ହେଇଗଲା। ତ ଏମାନେ ଗାଧେଇବେ, ଗାଧେଇ ସାରିଲା ପରେ ଏମାନଙ୍କୁ ଖାଇବାକୁ ବି ଦେବି।
ତ କ'ଣ ଖାଉଛନ୍ତି ଆପଣ ଦେଖ।
ଆପଣମାନେ ଦେଖନ୍ତୁ, ସେ କେମିତି ମାନେ ଅଛି, ସେ ମାନେ ରାଗିକିନା ଅଛି ପୁରା। ମୁଁ ତାକୁ ଗାଧେଇ ଦେଲି, ସେ ପୁରା ରାଗିକିନା ଅଛି, ଥରୁଛି ଦେଖନ୍ତୁ, ଥଣ୍ଡା ହେଉଛି ତାକୁ, ଥରୁଛି ଟିକେ ଟିକେ।
ତ ଆଉ ଜଣେ ବି ସେପଟେ ଅଛି।
ଚାଲିଛି ସଫା, ନିଜେ ନିଜେ ସଫା କରୁଛି, ସେ ସଫା କରୁଛି। ତ ଏବେ ମୁଁ ତାଙ୍କୁ କ'ଣ ଖାଇବାକୁ ଦେଉଛି।
ଛାଡ଼ିଦେବା, ତ ଏଇଠି ଦେଖନ୍ତୁ, ମୁଁ ୟା ଉପରେ ରଖିଥିଲି, ତ ସେମାନେ ସବୁ ଆଡ଼ା କରୁଛନ୍ତି। ତ ଏଇଟାକୁ ମୁଁ ଏବେ ସଫା କରିବି। ତ ସଫା କରିକି ଏଇଠି ଆଉ ଥରେ ରଖିବି। ତ ଆପଣମାନଙ୍କୁ ଦେଖାଉଛି, ମୁଁ ସଫା କରିକି ତ ଆପଣମାନଙ୍କୁ ଦେଖାଉଛି।
ତ ସେମାନେ ଟିକେ ଖରାରେ ବୁଲୁଛନ୍ତି, ତ ଦେଖିପାରୁଥିବେ ଏଇଠି। ତ ଏବେ ଭିତରେ ତାକୁ ରଖିଦେବି, ରଖିକି ତାକୁ ଖାଇବାକୁ ଦେଇଦେବି। ଏବେ
ଚାଲେ ଭିତରେ। ସେ ଦେଖନ୍ତୁ, ସେ ଭିତରେ ପଶିଗଲା।
ତ ମୁଁ ତାକୁ ରଖିବି ବୋଲି କହିଲେ ସେ ଭିତରେ ପଶିଯାଉଛି। ତ ଆକୁ ଫାଷ୍ଟ ରଖିଦେବି, ଚାଲିଯିବା।
ଦେଖନ୍ତୁ ଏମାନେ କେମିତି ହଉଛନ୍ତି। ମାନେ ତାକୁ ଟିକେ ଧରିବି।
ଭିତରେ ଦେଖନ୍ତୁ, ମୁଁ ଏଇଟା ସଫା ବି କରିଦେଇଛି। ସଫା କରିକି ତାକୁ ଆଉ ଭିତରେ ରଖିବି।
ଇଏ ଦେଖନ୍ତୁ, ମାନେ ଏକୁ ଏତେ ଜୋରରେ ଭୋକ ହେଲାଣି, ସେ ଚାଲିଯିବ ହେଲା, ଆସିକି ରହିବ ତାପରେ ଖାଇବାକୁ।
ରଖିଦେଲି ଭିତରେ।
ଆହି
ଲକ୍ କରିବି, ନହେଲେ ବାହାରିକି ପଳେଇବେ। ଲକ୍ ନ କଲେ ପଳେଇବେ। ତାକୁ ଭିତରେ ରଖିଛି, ଦେଖନ୍ତୁ, ମୁଁ ଏବେ ଲକ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ଲକ୍ କରିଦେଲି। ତ ଅଛନ୍ତି ନା କଦଳୀ ପତ୍ର ଆଣିଥିଲି ତଳୁ। ତ ଏବେ ମୁଁ ତାକୁ ଦେଉଛି କଦଳୀ ପତ୍ର। ସେ ଖାଏ କଦଳୀ ପତ୍ର, ସବୁ ପତ୍ର ଖାଉଛି। ତ ତାକୁ ଏବେ କଦଳୀ ପତ୍ର ଦେଇଛି ସେ ଖାଇବା ପାଇଁ। ତ ଆହୁରି ବହୁତ ସାରା ପତ୍ର ବି ଖାଉଛି, ତ ତାକୁ ଦେବି। ଏଇଟା ଦେଖନ୍ତୁ, ସେ ଲାଲ ପତ୍ର ଫୁଲ ଟାଇପ୍ର ଅଛି, ଏଇଟା ବି ସେ ଖାଉଛନ୍ତି। ଏଇଟା ବି।